ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରିବା ପାଇଁ ଛକା ପଞ୍ଝା ବିଜେଡି ବିଜେପି। ଇତିଶ୍ରୀ ମୁର୍ମୁଙ୍କୁ ଦଳକୁ ଆଣିବା ପାଇଁ ଚାହୁଁଛନ୍ତି ସବୁ ଦଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୋକପ୍ରିୟତାରୁ ଫାଇଦା ନେବାକୁ ଝିଅକୁ କରିବେ ପ୍ରାର୍ଥୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ହେବେ ଓଡ଼ିଶାର ଭବିଷ୍ୟତ। ହଁ ଆଜ୍ଞା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ନିଜ ଦଳକୁ ଆଣିବା ପାଇଁ ଥୋପ ପକାଇବା ଆରମ୍ଭ କରିଛନ୍ତି ବିଜେଡି ଆଉ ବିଜେପି। ରାଷ୍ଟ୍ରପତିଙ୍କ ଝିଅକୁ ନିଜ ଦଳରେ ସାମିଲ କରି ବିରାଟ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ସବୁ ଦଳ। ବିଜେପି ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରି ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ସ୍ୱପ୍ନ ଦେଖୁଛି। ଇତିଶ୍ରୀ ମୁର୍ମୁଙ୍କୁ ଲୋକସଭା ପ୍ରାର୍ଥୀ କରିଦେଲେ ଓଡ଼ିଶାର ଲୋକେ ଭୋଟ ଅଜାଡ଼ି ଦେବେ ବୋଲି ଆଶା ରଖିଛି ବିଜେପି ଦଳ। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାରତ ସହିତ ଓଡ଼ିଶାରେ ଖୁବ୍ ଲୋକପ୍ରିୟ। ତେଣୁ ତାଙ୍କ ଲୋକପ୍ରିୟତାର ଫାଇଦା ଉଠାଇବା ପାଇଁ ତାଙ୍କ ଝିଅକୁ ରାଜନୀତିକୁ ଆଣିବା ପାଇଁ ଚାହିଁ ବସିଛି ବିଜେପି। ମା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଥିଲା ବିଜେପି, ଆଉ ଏବେ ତାଙ୍କ ଝିଅକୁ ଲୋକସଭା ପଠାଇ ମନ୍ତ୍ରୀ କରିବାର ଲୋଭ ଦେଖାଇଛି। ଆଉ ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛି ବିଜେପି। ହାତରୁ ଚାଲିଯାଇଥିବା ମୟୂରଭଞ୍ଜ ଲୋକସଭା ଆସନକୁ ପୁଣି ଥରେ ନିଜର କରିବା ପାଇଁ ଚାହିଁ ବସିଛି ବିଜେପି ଦଳ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅକୁ ପ୍ରାର୍ଥୀ କରି ଭୋଟ ହାତାଇବା ଲକ୍ଷ୍ୟରେ ରହିଛି ଦଳ। ମୟୂରଭଞ୍ଜ ଲୋକସଭା ଆସନ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଆଉ ନିଜେ ରାଷ୍ଟ୍ରପତିଙ୍କ ପରିବାର ଆଦିବାସୀ ହୋଇଥିବାରୁ ଏହା ବିଜେପି ପାଇଁ ଲାଭଦାୟକ ହେବ ବୋଲି ଭାବୁଛି ଦଳ। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅ ଇତିଶ୍ରୀ ମୁର୍ମୁଙ୍କୁ ଟିକେଟ୍ ଦେବା ପାଇଁ ଚାହୁଁଛନ୍ତି ବିଜେପି ନେତା, ଆଉ ଯାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। କେବଳ ବିଜେପି ନୁହେଁ ଆଜ୍ଞା, ବିଜେଡି ମଧ୍ୟ ରାଷ୍ଟ୍ରପତିଙ୍କ ନାଁରୁ ଫାଇଦା ନେବାକୁ ଚାହିଁ ବସିଛି। ବିଜେପି ସିନା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରି ରାଷ୍ଟ୍ରପତି ହେବା ପାଇଁ ଭୋଟ ଦେଇଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରେ ବିଜେଡିର ବଡ଼ ହାତ ରହିଛି। ବିଜେପି ଠାରୁ ବିଜେଡି ବହୁ ଅଧିକ ମାଇଲେଜ ମଧ୍ୟ ନେଇଛି। ରାଷ୍ଟ୍ରପତିଙ୍କ ଝିଅ ପାଖରେ ଦଳର ଭବିଷ୍ୟତ ଦେଖୁଛି ବିଜେଡି। ନବୀନ ପଟ୍ଟନାୟକ ସବୁବେଳେ ଯୁବ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଥିବାରୁ ଇତିଶ୍ରୀ ମୁର୍ମୁଙ୍କୁ ଆଣି ଦଳର ମଙ୍ଗୁଆଳ କରିପାରେ, କାରଣ ତାଙ୍କ ପାଖରେ ଦଳର ଭବିଷ୍ୟତ ଦେଖୁଛି ବିଜେଡି ଦଳ। ରାଷ୍ଟ୍ରପତିଙ୍କ ଝିଅ ହିସାବରେ ଇତିଶ୍ରୀ ମୁର୍ମୁଙ୍କୁ ସାରା ଓଡ଼ିଶା ଜାଣିସାରିଛି। ସହଜେ ଇତିଶ୍ରୀ ମୁର୍ମୁ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ଯୁବତୀ। ମାଙ୍କ ପରି ତାଙ୍କ ପାଖରେ ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିବାର କଳା ରହିଛି ଏବଂ ନେତୃତ୍ୱ ନେବାର ଦକ୍ଷତା ରହିଛି। ତେଣୁ ଉଭୟ ବିଜେପି ଏବଂ ବିଜେଡି ଏବେ ତାଙ୍କୁ ନିଜ ଦଳକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିସାରିଲେଣି, ଯାହାକୁ ନେଇ ରାଜନୈତିକ ମହଲରେ ଏବେ ଆଲୋଚନା ଚାଲିଛି। ମୟୂରଭଞ୍ଜ ଆସନକୁ ନିଜର କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅକୁ ସେଠାରୁ ପ୍ରାର୍ଥୀ କରିବା ପାଇଁ ଯାଉଛି। ଆଉ ଝିଅ ଇତିଶ୍ରୀ ମଧ୍ୟ ଏଥିପାଇଁ ରାଜି ଅଛନ୍ତି ବୋଲି ଗଳି କନ୍ଦିରେ ଆଲୋଚନା ଚାଲିଛି। ବିଜେପି ପରେ ଏବେ ବିଜେଡି ତାର ଥୋପ ପକାଇବା ଆରମ୍ଭ କରିଛି। ତେବେ ଇତିଶ୍ରୀ ମୁର୍ମୁ କେଉଁ ଦଳରେ ଯୋଗ ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।